Hello guys, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣଙ୍କୁ ଗୋଟେ ରେସିପି ଦେଖାଉଛି, ଚିଙ୍ଗୁଡ଼ି ତରକାରୀ। ତ ଭିଡ଼ିଓଟିକୁ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ପାଇଁ ମୋର ସବୁ କ'ଣ କ'ଣ ଦରକାର। କଟା ପିଆଜ, କଟା ଟମାଟୋ, ଅଦା ରସୁଣ ପେଷ୍ଟ ଆଉ କସ୍ତୁରୀ ମେଥି, ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ମିଟ୍ ମସଲା, ଗରମ ମସଲା ଆଉ ଧନିଆ ମସଲା। ତ ମୋର ଏବେ ତେଲ ଗରମ ହେଇଗଲାଣି, ସେଥିରେ ଫୁଟଣ ଆଡ଼୍ କରୁଛି। ତ ସେଥିରେ ମୁଁ ଏବେ କଟା ପିଆଜ ଆଡ଼୍ କରୁଛି। ଟିକେ ବ୍ରାଉନ୍ କଲର୍ ହେବା ପାଇଁ ଛାଡ଼ି ଦେଉଛି। ସେଥିରେ ଏବେ କଟା ଟମାଟୋ ଆଡ଼୍ କରୁଛି। ତ ମୁଁ ଏବେ ସେଥିରେ ଅଦା ରସୁଣ ପେଷ୍ଟ ଆଡ଼୍ କରୁଛି। ଭଲ ଭାବରେ ମିକ୍ସ କରି ନେଉଛି। ତ ମୋର ଅଦା ରସୁଣ ଭଲ ଭାବରେ କଷି ହେଇଗଲାଣି, ମୁଁ ସେଥିରେ ସବୁ ଡ୍ରାଏ ପାଉଡ଼ର ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ତ ମସଲା ପୋଡ଼ିଯିବ ବୋଲି ମୁଁ ତା ଦେହରେ ଟିକେ କିଛି ପାଣି ଦେଇଦେଇଛି ଆଉ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ି ଦେଉଛି ଘୋଡ଼ଣୀ ଦେଇ। ତ ମୋର ଏବେ ମସଲା ଭଲ ଭାବରେ କଷି ହେଇଗଲାଣି, ତେଲ ବି ଛାଡ଼ିଲାଣି। ତ ମୁଁ ସେଥିରେ ଏବେ ଚିଙ୍ଗୁଡ଼ି ଆଡ଼୍ କରୁଛି ଆଉ ଭଲ ଭାବରେ ମିକ୍ସ କରି ନେଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚିଙ୍ଗୁଡ଼ି ଭଲ ଭାବରେ କଷି ହେଇଗଲାଣି ଆଉ ମୁଁ ସେଥିରେ ଏବେ ପାଣି ଆଡ଼୍ କରୁଛି। ତାକୁ ମୁଁ 5ରୁ 10 ମିନିଟ୍ ଯାଏଁକେ ଘୋଡ଼ଣୀ ଦେଇ ଛାଡ଼ିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଚିଙ୍ଗୁଡ଼ି ତରକାରୀ ବନିକି ରେଡ଼ି ହେଇଗଲାଣି। ତ ମୁଁ ଏବେ ସେଥିରେ କସ୍ତୁରୀ ମେଥି ଆଡ଼୍ କରୁଛି। ତ ଆମର ଏବେ ବନିକି ରେଡ଼ି ହେଇଗଲା ଚିଙ୍ଗୁଡ଼ି ତରକାରୀ। ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି। ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜାଣିବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।